3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକରେ ମା ଚଣ୍ଡୀଙ୍କୁ କଲେ ଦର୍ଶନ। ନେତାଜୀ ସଂଗ୍ରହାଳୟ ପରିଦର୍ଶନ ସହ ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଏସ୍ସିବି ମେଡିକାଲ କଲେଜ ଓ ଆଇନ ବିଶ୍ୱବିଦ୍ୟାଳୟ ଯିବାର କାର୍ଯ୍ୟକ୍ରମ। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ନୀତି ସମ୍ପାଦନ କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ନ ମାନିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ନିଯୋଗର ବରିଷ୍ଠ ସେବାୟତ କହିଲେ। ରାତି 10ଟାରେ ହସ୍ତଗତ ହୋଇଛି ପ୍ରଶାସନର ଚିଠି। ପ୍ରସ୍ତୁତି ପାଇଁ ଲାଗିବ 12 ଘଣ୍ଟା ସମୟ। ଆଜି କାର୍ଗିଲ ବିଜୟକୁ ପୁରିଲା 23 ବର୍ଷ। ଶହୀଦ ଯବାନଙ୍କ ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଡ୍ରାସ୍ଥିତ ୱାର ମେମୋରିଆଲରେ କାର୍ଗିଲ ବିଜୟ ଦିବସ ପାଳନ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟାପକ ଆୟୋଜନ। ନନ୍ଦନକାନନ ପାଇଁ ଖୁସି ଖବର। ଆସିଲେ ହୋଲୋ ଗିବନ ମାଙ୍କଡ଼ ଓ ଚିତା ବିରାଡ଼ି। ଜନ୍ତୁ ଅଦଳ ବଦଳ ଜରିଆରେ ଇଟାନଗର ଗଲେ ଦୁଇ ମହାବଳ ବାଘ ଓ ଘଡ଼ିଆଳ କୁମ୍ଭୀର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଚୁଛି ବର୍ଷା। ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ଅବପାତର ରୂପ ନେଇପାରେ ଲଘୁଚାପ।